ଓସ୍କାର ଦୌଡ଼ରେ ସାମିଲ ପାଇଁ ଚେଷ୍ଟା। ଜୋରଦାର ପ୍ରୟାସ ଚଳାଇଛନ୍ତି ଏସ୍ ଏସ୍ ରାଜମୌଲି। ସ୍ୱତନ୍ତ୍ର ସ୍କ୍ରିନ୍ ପାଇଁ ଖର୍ଚ୍ଚ କରିବେ 50 କୋଟି ଟଙ୍କା। ସାଉଥର ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ଏବେ ଦେଶର ଏକ ନମ୍ବର ନିର୍ଦ୍ଦେଶକ ହୋଇଯାଇଛନ୍ତି। ସେ ଲଗାତାର ହିଟ୍ ଫିଲ୍ମ ଦେଇ ଚାଲିଛନ୍ତି। ବାହୁବଲି ଚଳଚ୍ଚିତ୍ରର ଅତୁଳନୀୟ ସଫଳତା ପରେ ସାଉଥର ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ପରବର୍ତ୍ତୀ ସୁପରହିଟ୍ ଫିଲ୍ମ ଟ୍ରିପଲ୍ ଆର୍ ସହିତ ଦର୍ଶକଙ୍କୁ ବହୁତ ମନୋରଞ୍ଜନ କରିଥିଲେ। ଦେଶର ଏକ ନମ୍ବର ନିର୍ଦ୍ଦେଶକ ରାଜମୌଲିଙ୍କର ଏହି ଚଳଚ୍ଚିତ୍ର କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ହଇଚଇ ସୃଷ୍ଟି କରିଥିଲା। ଜାପାନରେ ମଧ୍ୟ ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଧମାଲ କରୁଛି। ଏଭଳି ପରିସ୍ଥିତିରେ ନିର୍ଦ୍ଦେଶକଙ୍କର ଆଶା ଆହୁରି ବୃଦ୍ଧି ପାଇଛି। ସେ ଚାହୁଁଛନ୍ତି ଯେ ଏହି ଚଳଚ୍ଚିତ୍ରକୁ ଯେକୌଣସି ପ୍ରକାରରେ ଓସ୍କାର ପୁରସ୍କାର ପାଇଯାଉ। ତେବେ ଏବେ ସୁଦ୍ଧା ଓସ୍କାର ନାମାଙ୍କନ ପତ୍ରରେ ଟ୍ରିପଲ୍ ଆର୍କୁ ସ୍ଥାନ ମିଳିନାହିଁ। ଏକ ରିପୋର୍ଟ ଅନୁଯାୟୀ ରାଜମୌଲି ତାଙ୍କ ଚଳଚ୍ଚିତ୍ର ଟ୍ରିପଲ୍ ଆର୍ ପାଇଁ ଓସ୍କାର ପୁରସ୍କାରରେ ସମ୍ମାନିତ ହେବାକୁ ଚାହୁଁଛନ୍ତି। ସେଥିପାଇଁ ପୁରସ୍କାର ଦୌଡ଼ରେ ଚଳଚ୍ଚିତ୍ରକୁ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ ସମ୍ଭାବ୍ୟ ପ୍ରୟାସ କରୁଛନ୍ତି। କୁହାଯାଉଛି ଯେ ସେ ଏହି ଚଳଚ୍ଚିତ୍ରକୁ ଓସ୍କାରରେ ସ୍ଥାନ ଦେବା ନେଇ ସାରା ବିଶ୍ୱରେ ପ୍ରଚାର କରୁଛନ୍ତି। ଓସ୍କାର ସହିତ ଜଡ଼ିତ ଲୋକଙ୍କୁ ପ୍ରଭାବିତ କରିବାର ଖବର ମଧ୍ୟ ଚର୍ଚ୍ଚାରେ ରହିଛି। ପ୍ରଫେସନାଲମାନଙ୍କ ପାଇଁ ଟ୍ରିପଲ୍ ଆର୍ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ଏକ ସ୍ୱତନ୍ତ୍ର ସ୍କ୍ରିନିଂ କରିଛନ୍ତି। ତାଙ୍କ ଚଳଚ୍ଚିତ୍ର ପାଇଁ ପ୍ରାୟ 10,000 ଲୋକ ଭୋଟ ଦେଉଛନ୍ତି। ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କ୍ରିନିଂ କରାଯିବ। ରାଜମୌଲି ଏଥିପାଇଁ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଛନ୍ତି। 10,000 ଲୋକଙ୍କର ଏହି ଗୋଷ୍ଠୀରେ ବିଭିନ୍ନ କୌଶଳରେ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ଓସ୍କାର ପାଇଁ ଭୋଟ କରୁଛନ୍ତି। ସେଥିପାଇଁ ରାଜମୌଲି ଆଶାବାଦୀ ଯେ ରାମଚରଣ ଏବଂ ଜୁନିୟର ଏନ୍ଟିଆରଙ୍କ ଫିଲ୍ମ କୌଣସି ନା କୌଣସି ବର୍ଗରେ ବାଜି ମାରିବ। ତେବେ ଆଜିର ସମୟ କଥା କହିବାକୁ ଗଲେ ସାଉଥ୍ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବଲିଉଡକୁ ବହୁ ପଛରେ ପକାଇ ଦେଇଛି। ସେ ଆକ୍ସନ ହେଉ କି ଡ୍ୟାନ୍ସ, କାହାଣୀ ହେଉ କି ଅଭିନୟ, ସାଉଥର ତାରକା ଏବଂ ନିର୍ଦ୍ଦେଶକମାନେ ଧମାଲ କରୁଛନ୍ତି। ସେ ବାହୁବଲି ହେଉ କି ଟ୍ରିପଲ୍ ଆର୍ ବା କେଜିଏଫ୍, ପୁଷ୍ପା, କାନ୍ତାରା, ସବୁ ଫିଲ୍ମ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। Bureau report, rising Odisha.